ଆପଣ ନୂଆ ମୋବାଇଲ, ଟିଭି ଏବଂ ଇ ଭେହିକିଲ୍ କିଣିବା ପାଇଁ ଚାହୁଁଛନ୍ତି କି? ତେବେ ଆପଣଙ୍କ ସରକାର ଆଣିଛନ୍ତି ଖୁସି ଖବର। ବହୁ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଶସ୍ତା ହେବାକୁ ଯାଉଛି। 36ଟି ଜୀବନ ରକ୍ଷାକାରୀ ଔଷଧ ଶସ୍ତା ହେବାକୁ ଯାଉଛି। ବିଶେଷ କରି କ୍ୟାନ୍ସର ମେଡିସିନ ଉପରେ କଷ୍ଟମ ଡ୍ୟୁଟି ହଟାଇଛନ୍ତି ସରକାର। ସରକାର 82ଟି ସାମଗ୍ରୀ ଉପରୁ ସେସ୍ ଉଠାଇବା ପରେ କ'ଣ ହୋଇଛି ଶସ୍ତା ଏବଂ କ'ଣ ମହଙ୍ଗା ହୋଇଛି, ଆସନ୍ତୁ ତା ଉପରେ ନଜର ପକାଇନେବା।
ମହିଳା, ଯୁବ ଓ ଚାଷୀଙ୍କ ଉପରେ ଫୋକସ୍ କରିଥିବା ସରକାର ସାଧାରଣ ଲୋକଙ୍କୁ ଅନେକ ଆଶ୍ୱସ୍ତି ଆଣିଦେଇଛି। ସରକାର ଟ୍ୟାକ୍ସ ଓ ମହଙ୍ଗାରୁ ଦୂରେଇ ରଖିବା ପାଇଁ ଅନେକ ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ ମୋବାଇଲ, ଟିଭି ଓ ଇ ଭେହିକିଲ୍ କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ବଜେଟ୍ ଖୁସିର ଖବର ଆଣିଛି। ସରକାର 82ଟି ସାମଗ୍ରୀ ଉପରୁ ସେସ୍ ଉଠାଇଛନ୍ତି, ଯାହାର ପ୍ରଭାବ ବହୁ ସାମଗ୍ରୀ ଉପରେ ପଡ଼ିଛି। 36ଟି ଜୀବନ ରକ୍ଷାକାରୀ ଔଷଧ ଶସ୍ତା ହେବାକୁ ଯାଉଛି। ବିଶେଷ କରି କ୍ୟାନ୍ସର ମେଡିସିନ ଉପରେ କଷ୍ଟମ ଡ୍ୟୁଟି ହଟାଇଛନ୍ତି ସରକାର।
Provide relief to patients, particularly those suffering from cancer, rare diseases, and other severe chronic diseases, I propose to add 36 life-saving drugs and medicines to the list of medicines fully exempted from basic custom duty.
କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବା ପରେ ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଥିବା ଅନେକ ସାମଗ୍ରୀ ଶସ୍ତା ହୋଇଛି। ମୋବାଇଲ, ଏଲ୍ଇଡି ଓ ଏଲ୍ସିଡି ଟିଭି ଶସ୍ତା ହୋଇଥିବା ବେଳେ internet, switch grid, lithium ion battery, electric car, frozen ମାଛ, ଫ୍ରୋଜେନ୍ ମାଛର ପେଷ୍ଟ, ଚମଡ଼ା ବେଲ୍ଟ, ଜ୍ୟାକେଟ୍ ଓ ଜୋତା ଶସ୍ତା ହୋଇଛି। ସେଭଳି ସାମୁଦ୍ରିକ ସାମଗ୍ରୀ, ଜାହାଜ ତିଆରି ପାଇଁ କଞ୍ଚା ମାଲ, କୋବାଲ୍ଟ ଜାତ ସାମଗ୍ରୀ ଶସ୍ତା ହୋଇଛି।
Specific proposals. To provide relief to patients, particularly those suffering from cancer, rare diseases, and other severe chronic diseases, I propose to add 36 life-saving drugs and medicines to the list of medicines fully exempted from basic custom duty.
Panel display ଓ ବୁଣାଯାଇଥିବା କପଡ଼ା ମହଙ୍ଗା ହେବାକୁ ଯାଉଛି। ପାଖାପାଖି 1 ଘଣ୍ଟା 14 ମିନିଟ୍ର ଏହି ବଜେଟ୍ ଅଭିଭାଷଣରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଡ଼ ବଡ଼ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କ ବଜେଟ୍ ଅଭିଭାଷଣରେ 51 ଥର ଟ୍ୟାକ୍ସ ଶବ୍ଦ ବ୍ୟବହାର କରିଥିବା ବେଳେ 26 ଥର ଟିଡିଏସ୍ ଏବଂ ଟିସିଏସ୍ ଶବ୍ଦ ବ୍ୟବହାର କରିଛନ୍ତି। ଏଥର ବଜେଟ୍ରେ ଅର୍ଥମନ୍ତ୍ରୀ 8 ଥର ପୂର୍ବୋତ୍ତର ଶବ୍ଦର ବ୍ୟବହାର କରିଛନ୍ତି। Bureau report, News 18 Odia.